କାଳିଆ ଭାଇ ଭଉଣୀକୁ ସାଙ୍ଗରେ ନେଇ ବୁଲିବାକୁ ଯିବ ଏବଂ ଜଗା ବୁଲିଯିବ ବୋଲି ସବୁକିଛି ଚାଲିଛି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମୟ ପରିବେଶ ଏବଂ ତାରି ଭିତରେ ରଥଗୁଡ଼ିକୁ ଆଜ୍ଞାମାଳ ମିଳିବା ପରେ ବା ଆଜ୍ଞାମାଳ ରଥ ଖୋଳାକୁ ଗଲା ପରେ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ନିଆଯାଉଛି। ଆସନ୍ତାକାଲି ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ମହାପ୍ରଭୁ, ତେଣୁ ଆଜିଠାରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ଏବଂ ଅଧିକରୁ ଅଧିକ ଭକ୍ତ ଆଜିଠାରୁ ହିଁ ଆସି ପହଞ୍ଚିଲେଣି ବଡ଼ଦାଣ୍ଡରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେଉଁ ରୀତିନୀତି ରହିଛି ତାହା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ରାତି 8ଟା 8:30 ପର୍ଯ୍ୟନ୍ତ ଆଜି ସର୍ବସାଧାରଣ ଦର୍ଶନ ରହିବ ଏବଂ ତାପରେ ସେନାପଟା ଲାଗି ନୀତି ରାତିରେ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ସକାଳୁ ରଥରେ ଯେଉଁ ଚାରମାଳ ବନ୍ଧା, ଘୋଡ଼ା ଜଚା ଏସବୁ କାମ ସରିବା ପରେ ତିନି ଠାକୁର ପହଣ୍ଡି ହେଇ ଆସିବେ ବା ଚତୁର୍ଥା ମୂର୍ତ୍ତି ପ୍ରଥମେ ସୁଦର୍ଶନ ଆସିବେ। ସବୁଠୁ ବଡ଼ କଥା ହେଉଛି ଯେ ଉତ୍କଳୀୟ ପରମ୍ପରାର ଜଗନ୍ନାଥ ସଂସ୍କୃତିର ଇଏ ସବୁଠୁ ବଡ଼ ପର୍ବ ବୋଲି ମନେ କରାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଶତପଥୀ ବଡ଼ଦାଣ୍ଡରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅଭିନ୍ନ, କ'ଣ ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ? କେତେ ଭକ୍ତମୟ ବଡ଼ଦାଣ୍ଡ, କେତେ ଭକ୍ତିମୟ ପରିବେଶ ଏବଂ ରଥ ପଥ କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ସମୟରେ ଆମେ ବଡ଼ଦାଣ୍ଡରେ ଅଛୁ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ଆମେ ସିଂହଦ୍ୱାର ସମ୍ମୁଖକୁ ଦେଖିବା, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥ ଲାଗି ସାରିଛି। ଜଗନ୍ନାଥଙ୍କ ରଥ ଲାଗୁଛି ଏବଂ ଜଗନ୍ନାଥଙ୍କ ରଥ ଲାଗି ସାରିଛି, ମା ସୁଭଦ୍ରାଙ୍କ ରଥ ଲାଗି ସାରିଛି ଏବଂ ବଳଭଦ୍ରଙ୍କ ରଥ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଆଉ କିଛି ସମୟ ଭିତରେ ତାହା ସିଂହଦ୍ୱାରରେ ପହଞ୍ଚିବ। ଆପଣମାନେ ଯେମିତି ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପୁରା ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ରହିଛି। ସବୁଠାରୁ ବଡ଼ କଥା ହେଉଛି ସଂଗ୍ରାମ, ଯେ ରଥଯାତ୍ରା ହେଉଛି ଏମିତି ଗୋଟିଏ ସମୟ ଯେତେବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି ଏବଂ ସାଧାରଣତଃ ଯେଉଁ ନୀତି ନିୟମ ରହିଛି, ଅଣହିନ୍ଦୁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଇଏ ଗୋଟିଏ ଦିନ ଯେତେବେଳେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦେଖିବାର ସୁଯୋଗ ପାଆନ୍ତି ରଥଯାତ୍ରା ଦିନ, ଯାହା ଆସନ୍ତାକାଲି ଆସିବା ପାଇଁ ଯାଉଛି। ଏବଂ ତା ପୂର୍ବରୁ ଯେତେବେଳେ ରଥ ଯାଇ ସିଂହଦ୍ୱାରରେ ପହଞ୍ଚୁଛି, ସେତେବେଳେ ମଧ୍ୟ ଭକ୍ତମାନଙ୍କର ଗୋଟିଏ ଭାବ ଏବଂ ଆବେଗ ଦେଖିବାକୁ ମିଳୁଛି। ଦେଶ ବିଦେଶରୁ ଭକ୍ତମାନେ ଆସିଛନ୍ତି ଏବଂ ଯେତେବେଳେ ରଥ ଟଣାଯାଉଛି, ରଥ ଖଳାରୁ ରଥ ଯାଇ ସିଂହଦ୍ୱାର ନିକଟରେ ଲାଗୁଛି, ସେତେବେଳେ ମଧ୍ୟ ଓଏସ୍ଏପି ଏବଂ ଓଡ଼ିଶା ପୋଲିସ, ଫାୟାର ବ୍ରିଗେଡ୍ ସମେତ ସମସ୍ତେ କଡ଼ନ କରି ତାକୁ ନେଉଛନ୍ତି। ଏହା ସହିତ ଗୋଟିଏ ଚିତ୍ର ଆସୁଛି ଯେ ଆସନ୍ତାକାଲି କେମିତି ରଥ ଟଣା କରାଯିବ, ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାଧାରଣ କର୍ମଚାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଉପଦେଶ ଏବଂ ପରାମର୍ଶ ଦେଉଥିବାର ଚିତ୍ର ଆସୁଛି। ଏବଂ ଆସନ୍ତାକାଲି ଯେତେବେଳେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ପୁରା ବଡ଼ଦାଣ୍ଡ କମ୍ପିବ, ତା ପୂର୍ବରୁ ମଧ୍ୟ ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ହୁଅନ୍ତୁ, ବିଭିନ୍ନ ଧର୍ମାବଲମ୍ବୀ ହୁଅନ୍ତୁ, ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବିଶ୍ୱାସ ରଖନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ଆମ ସହିତ ସେବାୟତ ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ସବୁ ନୀତିକାନ୍ତି ଆପଣ ଦେଖୁଛନ୍ତି, ସିଂହଦ୍ୱାରରେ ଦୁଇଟି ରଥ ଲାଗିଲାଣି, ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ମଧ୍ୟ ଅପେକ୍ଷା କରାଯାଉଛି। କ'ଣ ସବୁ ଆଜିକାର ନୀତିକାନ୍ତି ହୋଇଥାଏ ରଥ ଲାଗିବାକୁ ନେଇ?
ମହାପ୍ରଭୁ ହେଉଛନ୍ତି ଏକ ଅଲୌକିକ ବିଗ୍ରହ। ଏଇ ଅଲୌକିକ ବିଗ୍ରହର ଅଲୌକିକ ଲୀଳାରେ ମହାପ୍ରଭୁ ସମ୍ବରଣ କରିଛନ୍ତି। ଆଜି କପାଟ ପ୍ରତ୍ୟୁଷ କାଳରୁ ମହାପ୍ରଭୁଙ୍କର ଦ୍ୱାର କପାଟ ଖୋଲାଗଲା, ଦ୍ୱାର ଖୋଲାଗଲା ସୁନ୍ଦର ଭାବରେ। ଇଏ ଯେଉଁ କଳାହାଟ ଦ୍ୱାରରେ ଗୁମୁଟ ମଧ୍ୟରେ ମହାପ୍ରଭୁ ଅଣସର ଗୃହରେ ପ୍ରଲେପିତ ହୋଇ ଆସୀନ ହୋଇଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପାଦିତ ହେଲା। ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଇତ୍ୟାଦି ସାରି ସକାଳ ଧୂପ ସରିଲା। ଭୋଗ ମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ଦିବ୍ୟ ଆଜ୍ଞାମାଳ, ଏକ ଶ୍ରୀଅଙ୍ଗ ଚୁମ୍ବିତ ଆଜ୍ଞାମାଳ ରଥଖଳାକୁ ବିଜେ କଲା। ଏ ରଥଖଳାରେ ଯେଉଁ ତ୍ରୟ ରଥ ପ୍ରସ୍ତୁତ ହେଇ ରହିଛନ୍ତି, ଏ ତିନି ରଥରେ ଲାଗି ହେଲେ ଆଜ୍ଞାମାଳ। ଯେତେବେଳେ ମହାପ୍ରଭୁଙ୍କର ଯେଉଁ କର୍ମ ହୁଏ, ଇଏ ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୁଏନି, ମହାପ୍ରଭୁଙ୍କର ବିନା ଆଜ୍ଞାରେ ପତ୍ରଟିଏ ମଧ୍ୟ ଗଛରୁ ଝଡ଼େନି। ତେଣୁ ଏଇ ନ୍ୟାୟକୁ ନ୍ୟାୟ ଦେବା ପାଇଁ, ଏଇ କର୍ଥାର ମର୍ଯ୍ୟାଦାକୁ ସାକାର କରିବା ପାଇଁ ଇଏ ବିଶ୍ୱ ଆକାଶରେ ପ୍ରତ୍ୟର୍ପଣ କରୁଥିବା ଜଗନ୍ନାଥ ସଂସ୍କୃତି, ମହନୀୟ ସଂସ୍କୃତି, ଏ ଅପୂର୍ବ ଏକ ମାଳାଟିଏ ଆଣି ସେବକମାନେ, ପୂଜାପଣ୍ଡାମାନେ, ଆଚାର୍ଯ୍ୟପାଦମାନେ ସୁନ୍ଦର ଭାବରେ ରଥରେ ଲଗାଇଲେ। ଯେତେବେଳେ ଏଇ ରଥରେ ଆଜ୍ଞାମାଳ ସ୍ଥାପିତ ହେଲେ, ରଥ ଆଉ ରଥ ହେଇ ରହିଲାନି, ଇଏ ରଥ ମଧ୍ୟ ବ୍ରହ୍ମ ହେଇଗଲା। ତ ଏଇ ବ୍ରହ୍ମ ଯେତେବେଳେ ବ୍ରହ୍ମ ଚେତନା ଜାଗ୍ରତ ହେଲା, ସମଗ୍ର ସଂସାର ଉଛୁଳି ପଡ଼ିଲା। ଠିକ୍ ସେତିକି ବେଳେ ଘଣ୍ଟା ନିନାଦ ହେଲା, କାହାଳି ବାଜିଲା, ଅପୂର୍ବ ହୁଳହୁଳି ହରିବୋଲ ଧ୍ୱନିରେ ଶ୍ରୀମନ୍ଦିର ପ୍ରକମ୍ପିତ ହେଲା। ଇଏ ବ୍ରହ୍ମମୟ ସଂସ୍କୃତିର ବ୍ରହ୍ମମୟ ଭାବମଣ୍ଡଳରେ ତିନି ରଥ। ଇଏ ଯେତେବେଳେ ରଥ ସଂସ୍କୃତି ହେଉଛନ୍ତି ଏମିତିକା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ହେଉଛନ୍ତି ଏମିତିକା ଏକ ପରମ୍ପରା, ଯାହାକି ଇଏ ତିନି ଦେବତାଙ୍କୁ ଏକ ରୂପରେ ଦେଖିଥାଏ। ଇଏ ସାମ୍ୟବାଦର ପ୍ରତୀକ। ପ୍ରଥମେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ରଥ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଗଲେ। ଆପଣ ଦେଖିବେ, ଯେତେବେଳେ ଦକ୍ଷିଣୀ ମୋଡ଼ ରଥ ହେବେ ଶରଧାବାଲିରେ, ସେତିକିବେଳେ ସୁଭଦ୍ରାଙ୍କର ରଥ ପ୍ରଥମେ ଟଣା ହେବେ। ଆଉ ଯେତେବେଳେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବେ, ସେତିକିବେଳେ ମହାପ୍ରଭୁ ବଳଦେବଙ୍କର ରଥ ଅପୂର୍ବ ଭାବରେ ଆଗେ ଟଣା ହେଇଥାନ୍ତି। ଇଏ ହେଉଛନ୍ତି ରଥ ସମ୍ବରଣ ଲୀଳା। ଏଇ ଲୀଳାରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଆଜି ସିଂହଦ୍ୱାରର ଗୁମୁଟକୁ ଚୁମ୍ବିତ କରି ରହିସାରିଲେଣି। ସୁଭଦ୍ରାଙ୍କର ଦେବଦଳନ ରଥ ସୁନ୍ଦର ଭାବରେ ଯାଇ ନଭ ଆକାଶ ଚୁମ୍ବି ରହିଛନ୍ତି। ଶ୍ରୀମନ୍ଦିର ଗୁମୁଟ ସମ୍ମୁଖରେ ପ୍ରତ୍ୟକ୍ଷ ଦୃଶ୍ୟ, ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ବଳଭଦ୍ରଙ୍କର ରଥ ଆଉ ଅଳ୍ପ ଖଣ୍ଡେ ସମୟ ବ୍ୟବଧାନ ପରେ ଟଣା ହେବେ। ଏଇ ଯେତେବେଳେ ଭକ୍ତମାନେ ଟାଣୁଛନ୍ତି, କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ଆରକ୍ଷୀ ବାହିନୀ ମଧ୍ୟ ଜାଗ୍ରତ ଅଛନ୍ତି।
ମୋର ଗୋଟେ ପ୍ରଶ୍ନ ରହିବ, ଯଦି ବର୍ତ୍ତମାନ ସମୟରେ ଚିତ୍ର ଦେଖିବା, ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ଯାଉଛି, ଉପରେ ସେବାୟତ ମାନେ ପ୍ରସ୍ତୁତ, ଘଣ୍ଟୁଆ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଘଣ୍ଟ ବାଜିବ, ରଥ ଟଣା ହେବ ଏବଂ ଆସନ୍ତାକାଲିର ଡାହୁକ ଗୀତ ମଧ୍ୟ ଆସନ୍ତାକାଲି ସାମ୍ନାକୁ ଆସିବ। ଘଣ୍ଟର ତାଳେ ତାଳେ ରଥ ଟଣା ଏବଂ ଏହାରି ସହିତ ହରିବୋଲ ହୁଳହୁଳିର ନାରା, ଏହାର ସମ୍ପର୍କ କ'ଣ ରହିଛି?
ଇଏ ଏକ ପ୍ରଥମତଃ ଦେଖିବାକୁ ଗଲେ ଇଏ ହେଉଛନ୍ତି ଭାବମୟ ଦେବତା। ଯଦ୍ୱାରା ଶାସ୍ତ୍ରରେ କୁହାଯାଇଛନ୍ତି, ଇଏ ସାକ୍ଷାତ ବଳଭଦ୍ର ହେଉଛନ୍ତି ଜ୍ଞାନର ପ୍ରତୀକ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରର ଅଧ୍ୟକ୍ଷ ହେଉଛନ୍ତି ବଳଭଦ୍ର ମହାପ୍ରଭୁ, କିନ୍ତୁ ଯେତେବେଳେ ଆମେ ଯାହା କରୁଥାଏ ସବୁ ଜଗନ୍ନାଥଙ୍କୁ ହିଁ ଡାକୁଥାଏ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ରାଷ୍ଟ୍ରପତି ହେଉଛନ୍ତି ପ୍ରଭୁ ବଳଦେବ। ତେଣୁ କୁହାଯାଏ, ମୋହର ସମସ୍ତେ ସବୁ ଅଛି, ମୋହର କେହି ନାହିଁ, ଏକାହି ପ୍ରଭୁ ବଳଭଦ୍ର। ତେଣୁ ମହାପ୍ରଭୁ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ। ତେଣୁ ଯେତେବେଳେ ମହାପ୍ରଭୁ ଇଏ ଭାବ ମଣ୍ଡପକୁ ଆସିଥାନ୍ତି, ଇଏ ଭାବର ଲୀଳାକୁ ସମ୍ବରଣ କରିବା ପାଇଁ ଭକ୍ତଙ୍କର ମେଳରେ ଛନ୍ଦାଛନ୍ଦି ହୋଇ ଉର୍ଦ୍ଧ୍ୱବାହୁ ହେଇକରି ଡାକୁଥାନ୍ତି, ହେ ପ୍ରଭୁ, ହେ ପ୍ରଭୁ, ହେ ଦୀନନାୟକ, ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ, ଏ ଦିବ୍ୟ ମାନସିକ ଲୀଳାର ସମ୍ବରଣ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଜ୍ଞାନର ପ୍ରତୀକ ଆସୀନ ହେଇଯାଇଥାନ୍ତି ତାଳଧ୍ୱଜ ରଥରେ। ଲୀଳ ଲୋହିତ ଇଏ ରଥ, ତାଳଧ୍ୱଜ ରଥ, 14 ଚକ ବିଶିଷ୍ଟ ଏ ରଥ। ରଥର ଅଖ ସଂଖ୍ୟା ହେଉଛନ୍ତି 16। ତେଣୁ ଇଏ ସୁନ୍ଦର ଭାବରେ ରଥ ଘର ଘର ନାଦ କରି ଚାଲେ। ଯେତେବେଳେ ମହାପ୍ରଭୁ ଜ୍ଞାନ ସ୍ୱରୂପ ବଳଭଦ୍ର ମହାପ୍ରଭୁ ଆସୀନ ହେଇଯାଆନ୍ତି ଏଇ ରଥ ଉପରେ, ସିଏ ବାର୍ତ୍ତା ଦିଅନ୍ତି, ପ୍ରତଣ୍ଡ ଜ୍ଞାନର ମାର୍ତ୍ତଣ୍ଡ ବଳଭଦ୍ର ମହାପ୍ରଭୁ। ସଙ୍ଗେ ସଙ୍ଗେ ସେଥିପାଇଁ କୁହାଯାଏ, "Pity known, unknown is vast." ଅର୍ଥ ଏତେ ଜାଣିଲା ବାଲା ସିଏ କିନ୍ତୁ ଭଦ୍ର ସ୍ୱରୂପ। ତା ସେଇଥିପାଇଁ କୁହାଯାଇଛି ନାମ ସାକାର ହେଇଛି ମହାପ୍ରଭୁ ବଳଭଦ୍ର। ତେଣୁ ଏଇ ବଳଭଦ୍ର ରଥରେ ଆସୀନ ହେବେ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଇଏ ଯେଉଁ ଲୀଳ ଲୋହିତ ରଥ, ରଥର ଅଗ୍ରଭାଗରେ କଳସ, କଳସ ଉପରେ ଦୁଇଟି ଶୁଆ, ଓଲଟ ଶୁଆ କୁହାଯାଏ। ଇଏ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ଜଣେ ହେଉଛନ୍ତି ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ। ଇଏ ସଂସାରକୁ ବାର୍ତ୍ତା ଦିଅନ୍ତି, ରେ ଜୀବ, ତୁ ଭଗବାନଙ୍କ ପାଖରେ ଶ୍ରଦ୍ଧା ରଖ। ଆଉ ଗୋଟିଏ ଶୁଆ, ଇଏ ମଧ୍ୟ ସଂସାରକୁ ବାର୍ତ୍ତା ଦିଏ, ରେ ଜୀବ, ତୁ ଭଗବାନଙ୍କ ସହିତ ବିଶ୍ୱାସ ରଖ, ବିଶ୍ୱାସ ରଖ।
ଏହାରି ଭିତରେ ଆମେ ରଥରେ ଦେଖୁଛୁ, ରଥରେ ଅନେକ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଖଞ୍ଜା ଯାଇଛି ଏବଂ ବିଶେଷ ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଘଣ୍ଟୁଆମାନଙ୍କର ସଂକୀର୍ତ୍ତନ ଭିତରେ ରଥ ଟଣା ଆରମ୍ଭ ହେବାକୁ ଯାଉଛି ଏବଂ ସେ ମୁହୂର୍ତ୍ତ ସାମ୍ନାକୁ ଆସିଯାଇଛି। ଆରକ୍ଷୀ ଅଧିକାରୀ ଯେଉଁମାନେ ଅଛନ୍ତି, ପୁଲିସ କର୍ମଚାରୀ, ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ତାଜା ଚିତ୍ର ଦେଖୁଛନ୍ତି।
ବର୍ତ୍ତମାନ ସମୟରେ ବଡ଼ ଭାଇ ବଳଭଦ୍ରଙ୍କର ରଥ ଟଣା ହେବା ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଏବଂ ରଥରେ ଦଉଡ଼ି ସଂଯୋଗ କରାଯାଉଛି ଏବଂ ଏହି ରଥ ବର୍ତ୍ତମାନ ସିଂହଦ୍ୱାରରେ ଲାଗିବ। ଆସନ୍ତାକାଲି ଏଥିରେ ହିଁ ବଡ଼ ଭାଇ ବଳଭଦ୍ର ବିଜେ କରିବେ। ତା ପୂର୍ବରୁ ରଥଗୁଡ଼ିକ ବର୍ତ୍ତମାନ ସମୟରେ ସିଂହଦ୍ୱାରରେ ପହଞ୍ଚୁଛି। ଆମେ ଦେଖୁଛୁ ରଥମାନଙ୍କରେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଲାଗିଛି ଏବଂ ବର୍ତ୍ତମାନ ସମୟରେ ସେଇ ତାଜା ଚିତ୍ର ସଂଗ୍ରାମ ଆମେ ସ୍କ୍ରିନ୍ରେ ରଖୁଛୁ, ଯେତେବେଳେ ଓଡ଼ିଶା ସମେତ ସାରା ଦେଶର କୋଣ ଅନୁକୋଣରୁ କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀ ଏ ଦୃଶ୍ୟକୁ ଅପେକ୍ଷା କରିଥାନ୍ତି। ଘଣ୍ଟର ନାଦରାଦରେ, ଘଣ୍ଟର ତାଳରେ ବର୍ତ୍ତମାନ ସମୟରେ ବଳଭଦ୍ରଙ୍କର ରଥ ଆଗକୁ ବଢ଼ୁଛି ଏବଂ ସିଂହଦ୍ୱାର ନିକଟରେ ପୂର୍ବରୁ ଶ୍ରୀ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ରଥ ଲାଗିସାରିଛି। ରଥ ଖଳାରେ ଅନେକ ଦିନ ଧରି ପ୍ରସ୍ତୁତି ଏବଂ ତାପରେ ଆପଣମାନେ ଦେଖୁଛନ୍ତି କିଭଳି ଢଙ୍ଗରେ ସେବାୟତମାନଙ୍କର ଘଣ୍ଟୁଆ ଦଳର ତାଳେ ତାଳେ ରଥ ଆଗକୁ ବଢ଼ୁଛି ଏବଂ ଯେଉଁ ପୁଲିସ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ସ୍ୱତନ୍ତ୍ର କର୍ଡନ କରୁଛନ୍ତି। ଓଏସ୍ଆପି, ରେପିଡ୍ ଆକ୍ସନ ଫୋର୍ସ ଏବଂ ପୁରୀ ପୁଲିସ ଓ ପ୍ରଶାସନର ମିଳିତ ଉଦ୍ୟମରେ ରଥ ଟଣା କାର୍ଯ୍ୟ ଆଗକୁ ବଢ଼ୁଛି। ବର୍ତ୍ତମାନ ସମୟରେ ରଥ ଖଳାରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଅତିକ୍ରମ କରୁଛି ବଳଭଦ୍ରଙ୍କ ରଥ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବଳଭଦ୍ର ଏଠି ବିରାଜିତ ହୋଇନାହାନ୍ତି। ଆସନ୍ତାକାଲି ଏହି ରଥରେ ହିଁ ବଳଭଦ୍ର ବିରାଜିତ ହେବେ ଏବଂ ତା ପୂର୍ବରୁ ଯେତେବେଳେ ରଥ ଖଳାରେ ରଥ ପ୍ରସ୍ତୁତ ହୋଇସାରିବା ପରେ ସିଂହଦ୍ୱାରକୁ ଯାଉଛି, ସିଂହଦ୍ୱାରରେ ରଥ ଅପେକ୍ଷା କରିବ। ଆସନ୍ତାକାଲି ଶ୍ରୀଜୀଉ ଏଠାରେ ବିରାଜିତ ହେବେ। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ରଥ ଉପରେ ଘଣ୍ଟୁଆ ଦଳ ଉପସ୍ଥିତ ଅଛନ୍ତି, ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ କର୍ଡନ ବ୍ୟବସ୍ଥା କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଲଗାତାର ଭାବରେ ମାଇକ୍ ଜରିଆରେ ପ୍ରଶାସନିକ ଅଧିକାରୀମାନେ, ପୁଲିସ ଅଧିକାରୀମାନେ ରଥ ଡାହାଣକୁ ଟଣାଯିବ କେତେବେଳେ, ବାଁକୁ ଟଣାଯିବ କେତେବେଳେ, କେମିତି ରଥ ମୋଡ଼ ନେବ ତାକୁ ଗାଇଡ୍ କରୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି OSAP, rapid action force, Odisha police, Puri ପୁଲିସର ମିଳିତ ଉଦ୍ୟମ କ୍ରମରେ ବର୍ତ୍ତମାନ ସମୟରେ ରଥ ଆଗକୁ ବଢ଼ୁଛି। ଇଏ ହେଉଛି ତାଜା ଚିତ୍ର। ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ରହିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ଶ୍ରୀଜୀଉଙ୍କ ଭକ୍ତ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ସମବେତ ହୋଇଛନ୍ତି। ଯେତେବେଳେ କାଲି ରଥଯାତ୍ରାର କଥା ଆସିବ ସେତେବେଳେ ଆହୁରି ଲୋକାରଣ୍ୟ ହୋଇଉଠିବ ଏ ପରିବେଶ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶା, ଓଡ଼ିଶା ବାହାରୁ, ଭାରତ ଏବଂ ଭାରତ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଏବଂ ଭକ୍ତ ଆସି ପହଞ୍ଚୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସିଂହଦ୍ୱାରକୁ ଆଉ କେଇ ମିଟର ବାକି ଅଛି, ରଥ ରହିଯାଇଛି ଏବଂ ପୁଣି ଆଗକୁ ରଥ ଟଣା ହେବ। ତେବେ ରଥ ଭିତରେ ଯେଉଁ ସବୁ ଆମେ ଦେଖୁଛୁ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଖଞ୍ଜା ଯାଇଛି, କ'ଣ ଏହାର ମାହାତ୍ମ୍ୟ?
ଇଏ ରଥର ରକ୍ଷକ ଇଏ ହେଉଛନ୍ତି ଏଇ ଭଗବାନଙ୍କର ପାର୍ଶ୍ୱ ଦେବତା, ଯେଉଁ ଇଏ ରଥର ପାର୍ଶ୍ୱ ଦେବତା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଇଏ ନଟ ଗଣେଶ ମୂର୍ତ୍ତି, ଇଏ ମହାପ୍ରଭୁ ଶ୍ରୀକଣ୍ଠ କଣ୍ଠେଶ୍ୱର। ଏପଟରେ ଦେଖୁଛନ୍ତି ବଳରାମ। ସୁନ୍ଦର ଭାବରେ ଇଏ ବଳଭଦ୍ରଙ୍କର ରଥର ପାର୍ଶ୍ୱ ଦେବତା। ଏଇ ରଥର ପାର୍ଶ୍ୱ ଦେବତା ମାନେ ଚାହିଁ ରହିଛନ୍ତି, ଅପେକ୍ଷା ପ୍ରତୀକ୍ଷା କରିଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ବଡ଼ ବାଡ଼ ଦିଅଁ ବଡ଼ ଶାନ୍ତ କେତେବେଳେ ରଥରେ ପ୍ରତିଷ୍ଠିତ ହେବେ, ରଥରେ ଆସୀନ ହେବେ ଯେତେବେଳେ ମହା
ପୁରା ଭକ୍ତ ସମାଜ ମଧ୍ୟ ଅପେକ୍ଷା କରିବ ନିହାତି ଭାବରେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ସିଂହଦ୍ୱାର ଅଭିମୁଖେ ଯାଉଛି ଏବଂ ଆଉ କିଛି ସମୟ ପରେ ତାହା ମଧ୍ୟ ସିଂହଦ୍ୱାର ପାଖରେ ଲାଗିବ। ସଂଗ୍ରାମ।
ଧନ୍ୟବାଦ ଅଭିନବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।